ଢେଙ୍କାନାଳ ଜିଲ୍ଲାରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ, ଭୁଲିଗଲେ ସାମାଜିକ ଦୂରତା। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଧାରଣାରେ ବସିଲେ ଅଭିଭାବକ। ଢେଙ୍କାନାଳ ସଦର ବ୍ଲକ ପଥରଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗୋଟିଏ ଗାଡ଼ିରେ ଧାରଣାସ୍ଥଳକୁ ଆସି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହସ୍ତକ୍ଷେପ କରିବା ପରେ ଧାରଣାରୁ ହଟିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏପଟେ ବିନା କୌଣସି ଅନୁମତିରେ ଧାରଣା ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଘଟଣାର ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଟାଉନ ଥାନା ଆଇଆଇସି।
କ'ଣ କରିବୁ ଆଜ୍ଞା, ଆମର ହେତିକି ଅସୁବିଧା ହେବାରୁ ଆମ କଥା କେହି ଶୁଣୁନାହାନ୍ତି ବୋଲି ଆମେ ଧାରଣା କଲେ। ପିଲା କହିଲେ ଆମେ ଯିବୁ ନିଜେ, ଆମେ କଲେକ୍ଟର ସାର୍ଙ୍କୁ ମୁଣ୍ଡିଆ ମାରିକି ଆମ ଦୁଃଖଟା ଜଣେଇବୁ।
ତେଣୁ ତାଙ୍କୁ ଯାହା ରିପ୍ରେଜେଣ୍ଟେସନ୍ ଦେବା କଥା ଆମେ ଜିଲ୍ଲାପାଳଙ୍କୁ ଦେଇଦେଲୁ, ଜିଲ୍ଲାପାଳଙ୍କ ଯାହା କାର୍ଯ୍ୟାନୁଷ୍ଠାନ ନେବ। ନାଇଁ, ଏଥିରେ ପରମିସନ୍ କିଛି ଦିଆହେଇନି। ସେମାନେ ତାଙ୍କ ସୁମୋଟୋ ତାଙ୍କ ଗ୍ରିଭାନ୍ସ ଜଣାଇବାକୁ ଆସିଥିଲେ, ତେଣୁ ଗ୍ରିଭାନ୍ସ ଦେଇଛନ୍ତି। ଯଦି ଅନ୍ୟାନ୍ୟ ଜିନିଷ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ଆମେ ତାକୁ ପାଳନ ବି କରୁଛୁ, ତାକୁ ଏନସିଓର କରୁଛୁ। ଫିଲ୍ଡରେ କେମିତି ମନିଟରିଂ ହେବ ପ୍ରଶାସନ ନଜର ଅଛି।
ନାଇଁ, ଆମେ ତାଙ୍କୁ ବର୍ତ୍ତମାନ କହିଲୁଣୁ, ବାରମ୍ବାର କହିଲୁଣୁ, ସେ ବର୍ତ୍ତମାନ ଉଠିଦେବେ। ଆମର ଯେ ତହସିଲଦାର ଚାର୍ଜର ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କୁ ଆମେ କହିଲୁଣୁ, ତାଙ୍କ ରିପୋର୍ଟ ଦେଲେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।